ପିଏମ୍ କିଷାନକୁ ନେଇ ଆସିଲା ଆଉ ଏକ ଅପଡେଟ୍। ଚାଷୀଙ୍କୁ ମିଳିବ 2000 ଲେଖାଏଁ। ତ ଏ ନେଇକି ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ନିଜେ ଖୁଦ୍ କୃଷି ମନ୍ତ୍ରୀ ମଧ୍ୟ ଅବଗତ କରାଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କୁ 21ତମ କିସ୍ତି 2000 ଲେଖାଏଁ ସିଧାସଳଖ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ। କାହିଁକି ନା ସାମାନ୍ୟ ବିଳମ୍ବ ହେଇଛି ବୋଲି ନିଜେ କୃଷିମନ୍ତ୍ରୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଚାଷୀ ଭାଇମାନଙ୍କୁ ସାମାନ୍ୟ ବିଳମ୍ବ ହେଇଛି 21ତମ କିସ୍ତି ପ୍ରଦାନ କରିବାରେ। ଆଉ ଏ ନେଇକି ଅନ୍ୟ ରାଜ୍ୟମାନଙ୍କରେ ମିଳିସାରିଛି, ଆପଣଙ୍କ ରାଜ୍ୟରେ ମିଳିପାରି ନାହିଁ, ଏ ନେଇକି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି ଯେ ଆପଣଙ୍କୁ ଏହି ବିଷୟରେ ଏଇ ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ମଧ୍ୟ ମିଳିବ, ଯେଉଁଟା ମୁଁ ଆପଣଙ୍କୁ ଫାଇନାଲ ତାରିଖ ମଧ୍ୟ କହିଦେବି। ଆଉ ତା ସହିତ ଆପଣଙ୍କର ଦୁଇଟି ରିଜିନ୍ ଅଛି, ଯେଉଁଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ମିଳିପାରିଲାନି, ସାମାନ୍ୟ ବିଳମ୍ବ ହେବାର କାରଣ ହେଉଛି। ଆଉ ତା ସହିତ ମୁଁ ଆପଣଙ୍କୁ ଆହୁରି ଗୋଟେ ଅପଡେଟ୍ ଦେମି। ଯଦି ଆପଣଙ୍କର ଏଇ ଅପଡେଟ୍ଟି ନଥିବ ପିଏମ୍ କିଷାନରେ, ଖାସ୍ କରି ଯଦି ଏଇ ଅପଡେଟ୍ ନଥିବ, ତାହେଲେ ଆପଣ ଭାବି ନିଅନ୍ତୁ ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିରୁ ଆପଣ ମଧ୍ୟ ବଞ୍ଚିତ ରହିବେ। ଏଇଟା ଭାବି ନିଅନ୍ତୁ ଯେ ଆଗରୁ ଆପଣଙ୍କୁ ଯେଉଁ ଅବଗତ କରାଯାଇଥିଲା, ଏଇଟା ସରକାର ଏବେ ଷ୍ଟ୍ରିକ୍ଟଲି ନେଇଛନ୍ତି। ଯଦି ଆପଣଙ୍କର ଏଇ ଅପଡେଟ୍ଟି ନଥିବ ପିଏମ୍ କିଷାନ ସାଇଟ୍ରେ, ତାହେଲେ ଆପଣ ଭାବି ନିଅନ୍ତୁ ଆପଣଙ୍କୁ ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାରୁ ମିଳିବାର ନାହିଁ ଚାନ୍ସ। ଏଇଟା ଆପଣ ସୁନିଶ୍ଚିତ ଭାବି ନିଅନ୍ତୁ। ତ ସେଥିପାଇଁ ଆପଣଙ୍କ ଅପଡେଟଟା କରିବେ ବା ଆପଣଙ୍କ ଷ୍ଟାଟସରେ ଏଇ ଅପଡେଟଟା ଅଛି କି ନାହିଁ, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ଦୀପାବଳି ସମୟରେ ସରକାର ମଧ୍ୟ ପ୍ରଦାନ କରିବାର ଥିଲା, କିନ୍ତୁ ସରକାର କ'ଣ କଲେ? ଦୀପାବଳି ସମୟରେ ଅନ୍ୟ ରାଜ୍ୟମାନଙ୍କୁ ପ୍ରଦାନ କରିଛନ୍ତି। କେଉଁମାନଙ୍କୁ ନା ଅନ୍ୟ ରାଜ୍ୟମାନଙ୍କରେ ଆପଣଙ୍କ ତିନିଟିରୁ ଚାରୋଟି ରାଜ୍ୟରେ ଅଲରେଡ଼ି 540 କୋଟି, 171 କୋଟି ଟଙ୍କା ମଧ୍ୟ ଅଲରେଡ଼ି ବଜେଟ୍ ମଧ୍ୟ ଦେଇସାରିଛନ୍ତି। ମାନେ ଅଲରେଡ଼ି 26 ସେପ୍ଟେମ୍ବର ମଧ୍ୟ ପଇସା ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଯାଇସାରିଛି। ଖାସ କରି ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଯେଉଁଥିରେ ଚାଷୀ ଭାଇମାନେ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ସେମାନଙ୍କୁ କେବେ ବି ସରକାର ଅଣଦେଖା କଲେ ବା କେନ୍ଦ୍ର ସରକାର ଅଣଦେଖା କରିଛନ୍ତି। ସେମାନଙ୍କୁ ଚାଷ ଉପରେ ନିର୍ଭର ଯଦି କରନ୍ତି, ସରକାର ସେମାନଙ୍କୁ ଦେଲେନି। କାହିଁକି ନା ସରକାର ଚାହୁଁଛନ୍ତି ଯେଉଁ ଏରିଆରେ ବନ୍ୟା ବାତ୍ୟାରେ ବହୁ ମାତ୍ରାରେ କ୍ଷୟକ୍ଷତି ହେଇଛି, ସେମାନଙ୍କୁ ସର୍ବପ୍ରଥମେ ପ୍ରଦାନ ମଧ୍ୟ କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ତ କୌଣସି କ୍ଷୟକ୍ଷତି ହେଇନି ନା, ତ ସେଥିପାଇଁ ସରକାର ଚିନ୍ତା କଲେ ଯେଉଁ ଏରିଆରେ କ୍ଷୟକ୍ଷତି ହେଇଛି, ବନ୍ୟାରେ ପ୍ରଭାବିତ ନଷ୍ଟ ହେଇଛି, ସେମାନଙ୍କୁ ଆଗେ ପ୍ରଦାନ ମଧ୍ୟ କରିଦେଇଛନ୍ତି। ତ ସେଥିପାଇଁ ଆପଣଙ୍କୁ କେବେ ମିଳିବ ଆଉ କ'ଣ ପାଇଁ ମିଳିନି, ଆଜି ସାମାନ୍ୟ ବିଳମ୍ବ ହେବାର, ପିଏମ୍ କିଷାନର ସାମାନ୍ୟ ବିଳମ୍ବ ହେବାର କାରଣ କ'ଣ, ଆଉ ଆପଣଙ୍କୁ ଯେଉଁ ଅବଗତିଟା ଆଜି ନୂଆ ଅପଡେଟ୍ ଦେମି, ସେ ଅପଡେଟ୍ ଯଦି ଆପଣଙ୍କର ସୁନିଶ୍ଚିତ ଥିବ, ତାହେଲେ ଆପଣ ଆଗାମୀ ଦିନରେ ପଇସା ପାଇବେ, ନଚେତ ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କୁ ପଇସା ମିଳିବ ନାହିଁ। ତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରି ଆସିଛନ୍ତି, ତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ମଧ୍ୟ ଯାଆନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାମ ମେନସନ୍ କରି ମଧ୍ୟ ଯାଆନ୍ତୁ। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏଲିଜିବିଲିଟି ଷ୍ଟାଟସ୍। ତ ଏଇ ଏଲିଜିବିଲିଟି ଷ୍ଟାଟସ୍ରେ ମୁଁ ବାର ବାର କହୁଛି, ଏଲିଜିବିଲିଟି ଷ୍ଟାଟସ୍ ମାନେ ପିଏମ୍ କିଷାନ ଯୋଜନାର ଯେତେବେଳେ ଅଫିସିଆଲ ପେଜ୍ରେ ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରୁଛନ୍ତି, ଯଦି ପ୍ରାୟ ମୁଁ ଯଦି ବି କହିମି, ଆପଣଙ୍କର ଯଦି ବି ପଇସା ନ ଆସେ, ଯଦି ବି ଆପଣଙ୍କର 21ତମ କିସ୍ତି ନ ଆସିବାର ଗୋଟିଏ କାରଣ ହେଉଛି ଲ୍ୟାଣ୍ଡ ସିଡ଼ିଂ ନୋ ହେଲା କି, ପୂର୍ବରୁ ଆପଣଙ୍କର ପଇସା ଆସୁଥିବ, ସବୁ କିଛି ଠିକ୍ ଠାକ୍ ଥିବ, ଯଦି 21ତମ କିସ୍ତି ଯଦି ନ ଆସିଲା ବା ଆପଣଙ୍କ ପ୍ରାୟ ଲୋକଙ୍କର 21ତମ କିସ୍ତି କଟିବାର ଅଛି, ତାର ଗୋଟିଏ ରିଜିନ୍ ହେଉଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ହେଲା କି। ଏଇ ଗୋଟିଏ ରିଜିନ୍ ପାଇଁ ପ୍ରାୟ ଦେଖିବେ ଲୋକମାନଙ୍କର, ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ପଇସା ଆସିବ ନାହିଁ। ଏଇଟା ଫାଇନାଲ ଜାଣି ନିଅନ୍ତୁ, ପ୍ରାୟ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବନି। ଯଦି ଆପଣ ପରବର୍ତ୍ତୀ ସମୟରେ ପିଏମ୍ କିଷାନ ଯୋଜନା ଆପଣଙ୍କ ଆକାଉଣ୍ଟକୁ ଆସିଲା ନାହିଁ, ତ ଆପଣ ସୁନିଶ୍ଚିତ ହେଇଯିବେ ଯେ ଆପଣଙ୍କର ଏଇ ଗୋଟିଏ ରିଜିନ୍ ଅଛି, ଯେଉଁଟା ଲ୍ୟାଣ୍ଡ ସିଡ଼ିଂ ନୋ। ତ ଏଇ ଗୋଟିଏ ପ୍ରୋବ୍ଲେମ୍ ପାଇଁ ଆପଣଙ୍କ ପିଏମ୍ କିଷାନ ଯୋଜନା 21ତମ କିସ୍ତି 2000 ଲେଖା ଆପଣ ଡିବିଟି ବ୍ୟାଙ୍କକୁ ମଧ୍ୟ ଆସିବ ନାହିଁ। ତ ଏଇଟାକୁ ସର୍ବପ୍ରଥମେ ଦେଖି ନିଅନ୍ତୁ, ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ଏଲିଜିବିଲିଟି ଷ୍ଟାଟସ୍ରେ ଆପଣଙ୍କ ନୋ ନା ୟେସ୍ ଅଛି ଦେଖି ନିଅନ୍ତୁ। ପରବର୍ତ୍ତୀ ସମୟରେ ପ୍ରାୟ ଯଦି ନୋ ୟେସ୍ ଦେବି ମଧ୍ୟ ଆପଣ ଦେଖିବେ କିଛି ଯଦି ଭୁଲ ଭାଲ ଥିବ, କାହିଁକିନା ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍ଟା ଯେଉଁ ଆପଣଙ୍କର ଦେଖିବେ 2019 ଯେଉଁ ଅଛି, ତ ସେଇ 2019ରେ ଆପଣ ବହୁତ ସାରା ଲୋକ ମଧ୍ୟ ଲ୍ୟାଣ୍ଡ ମ୍ୟୁଟେସନ୍ ଦେଇଥିଲେ, ଯେଉଁଥିରେ ବହୁତ ସାରା ଲୋକଙ୍କର ନାମ କଟିଯାଇଛି ବା ଟ୍ରାନ୍ସଫର ହେଇଛି। କୌଣସି କାରଣ ପାଇଁ ଆପଣ ଲ୍ୟାଣ୍ଡ ମ୍ୟୁଟେସନଟା ଏକ୍ସଚେଞ୍ଜ ହେଇଛି ବା ଆପଣଙ୍କର କୌଣସି ମତେ ଆପଣ ଲ୍ୟାଣ୍ଡ ମ୍ୟୁଟେସନଟା ଅପଡେଟ୍ ମଧ୍ୟ ମାଗୁଥିବ ବା କୌଣସି ମତେ ସେଟା କଟିଯାଇଥିବ ପ୍ରାୟ ଚାଷୀ ଭାଇମାନଙ୍କର। ତ ସେଥିପାଇଁ ଆପଣ ଯଦି ବି ନ ମିଳେ, ପ୍ରାୟ ଯଦି ଗୋଟିଏ ରିଜିନ୍ ଥାଏ ପିଏମ୍ କିଷାନ ଯୋଜନା ନ ଆସିବାର, ଏଇଟା ହେଉଛି ଲ୍ୟାଣ୍ଡ ସିଡ଼ିଂ ନୋ। ତ ଏଇଟା ଆପଣ ସର୍ବପ୍ରଥମେ ଚେକିଂ କରିଦିଅନ୍ତୁ। ଯଦି ଆପଣ ଚେକିଂ କରିଦେଲେ, ତାହେଲେ ଆପଣ ଫାଇନାଲ୍ ଆପଣ ମଧ୍ୟ ପଇସା ମଧ୍ୟ ପାଇଯିବେ ଆଉ ଆପଣଙ୍କୁ ଟେନସନ୍ ନେବାର ମଧ୍ୟ ଆବଶ୍ୟକ ଆଉ ନାହିଁ। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ କହିଛନ୍ତି ଯେ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ପରବର୍ତ୍ତୀ କିସ୍ତି 2000 ଲେଖାଏଁ 21ତମ କିସ୍ତି ମିଳିବାକୁ ଯାଉଛି, ଯେଉଁଟା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଆପଣ ଏଇଠୁ ଭାବି ନିଅନ୍ତୁ, ଖୁବ୍ ଶୀଘ୍ର ମାନେ ଆପଣଙ୍କୁ ଏଇ ନଭେମ୍ବର ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କୁ ମିଳିଯିବ। ମେ ବି ନଭେମ୍ବର ମାସର ଶେଷ ସପ୍ତାହ ନେଇ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଅଲରେଡ଼ି ପ୍ରଦାନ କରାହେବ। କାହିଁକି ନା କୃଷିମନ୍ତ୍ରୀ କହିବାର କଥା ହେଉଛି, ଅନ୍ୟ ରାଜ୍ୟମାନଙ୍କର ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଯେଉଁଭଳିଆ ଆପଣଙ୍କ ଦେଖନ୍ତୁ 8.5 ଲକ୍ଷ, ମାନେ ଅନ୍ୟ 8 ଲକ୍ଷରୁ ଅଧିକ ଚାଷୀମାନଙ୍କ ଆକାଉଣ୍ଟକୁ 171 କୋଟି 21ତମ କିସ୍ତି ପ୍ରଦାନ ସରିଛି। ଆଉ ଆପଣ ଦେଖିବେ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶରେ ବଣ୍ଟନ ପ୍ରକ୍ରିୟା ମଧ୍ୟ ସରିଯାଇଛି। ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର ପ୍ରତି ଡିବିଟି ବ୍ୟାଙ୍କକୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପ୍ରଦାନ ମଧ୍ୟ 2000 ଲେଖା ମଧ୍ୟ କରାଯାଇଛି, ଯେଉଁଟା 26 ସେପ୍ଟେମ୍ବରରେ। ବାକି ତ ଯେଉଁ ରାଜ୍ୟମାନଙ୍କୁ ରହିଲା, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ବୋଲି ନିଜେ ଖୁଦ୍ କୃଷିମନ୍ତ୍ରୀ କହିଛନ୍ତି। ଆଉ ସେମାନେ କହିଛନ୍ତି, ଯେଉଁଟା ଆପଣ ଜାଣନ୍ତୁ, ଆପଣଙ୍କର ଅନ୍ଦାଜରେ ମାନେ ଆପଣଙ୍କର ହିସାବରେ ଆପଣ ଯାହା ବି ଆନୁମାନିକ କରାଯାଉଛି, ବିହାରରେ ଆପଣଙ୍କର ଯେଉଁ ବିଧାନସଭା ନିର୍ବାଚନ ଅଛି, ତ ସେ ବିହାର ବିଧାନସଭା ନିର୍ବାଚନ ପାଇଁ ମେ ବି ଆପଣଙ୍କର ଲେଟ୍ ହେଉଛି। ସରକାର ସେଥିପାଇଁ ମେ ବି ଲେଟ୍ କରୁଛନ୍ତି। ଯେଉଁଟା ଇମର୍ଜେନ୍ସି କ୍ଷେତ୍ରରେ ଯେଉଁମାନେ କ୍ଷୟକ୍ଷତି ବନ୍ୟା ବାତ୍ୟାରେ ହେଇଛି, ସେମାନଙ୍କୁ ଆଗର ପଇସା ବଜେଟ୍ ଦେଇ ଦେଇଛନ୍ତି ବା ସେମାନଙ୍କୁ ପଇସା ପଇଠ କରୁଛନ୍ତି। ଆଉ ଆମ ଓଡ଼ିଶାକୁ, ଖାସ କରି ଓଡ଼ିଶାକୁ ଯେଉଁ ମିଳିନାହିଁ, ତ ୟାର ଗୋଟିଏ ରିଜନ୍, ବିହାର ଯେଉଁ ବିଧାନସଭା ନିର୍ବାଚନ ଚାଲିଛି, ତ ସରକାର ସେଥିପାଇଁ ମେ ବି ଏଟା କାଉଣ୍ଟ ନ ହେଇପାରେ। ଆଉ ଆପଣଙ୍କର ଅନ୍ୟ କିଛି ଯୋଜନା ଯେଉଁ ଆବାସ ଘରକୁ ନେଇକି ହଉ, ଯାହା ବି ହେଉନା କାହିଁକି, ଆପଣ ନୂଆପଡ଼ାରେ ମଧ୍ୟ ଇଲେକ୍ସନ୍ ଚାଲିଛି, ପ୍ଲସ୍ ସେଠି ମଧ୍ୟ ବିହାରରେ ମଧ୍ୟ ବିଧାନସଭା ନିର୍ବାଚନ ମଧ୍ୟ ଚାଲିଅଛି। ତ ଏଇ ଦୁଇଟି ରିଜନ୍ ହେଇପାରେ। ଅନ୍ୟ ରାଜ୍ୟମାନଙ୍କୁ ମିଳିଲା, ଯେଉଁଟା ଏମର୍ଜେନ୍ସି ବନ୍ୟାରେ ବହୁତ ସାରା କ୍ଷୟକ୍ଷତି ଚାଷୀମାନଙ୍କର ହେଇଥିଲା, ବହୁତ ସାରା କ୍ଷୟକ୍ଷତି ବନ୍ୟା ବାତ୍ୟାରେ ହେଇଥିଲା ବୋଲି ସରକାର ସେମାନଙ୍କ ଫଣ୍ଡକୁ ମଧ୍ୟ ପଇସା ମଧ୍ୟ ପଇଠ କରିଥିଲେ। ଆଉ ରହିଲା ଆପଣଙ୍କୁ କେବେ ମିଳିବ, ଦେଖନ୍ତୁ, ପ୍ରାୟ ଆପଣଙ୍କର ଆଶା କରାଯାଉଛି ଏଇ ଇଲେକ୍ସନ୍ ସରିଯିବ 15 ତାରିଖ ଭିତରେ, ଯାହା ବି ଯେଉଁଠି ଯାହା ଥିବ ସବୁ କ୍ଲିୟର ହେଇଯିବ। ଏଇ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ପିଏମ୍ କିଷାନ ଯୋଜନା, ମାନେ ନଭେମ୍ବର ମାସ ଦେଖିବେ, ଯେଉଁ ସରକାର ଯେଉଁ କୃଷିମନ୍ତ୍ରୀ ଯେଉଁ କହିଲେ, ଯେଉଁ କଥାଟା କହିଛନ୍ତି, ଖୁବ୍ ଶୀଘ୍ର ମିଳିବ। ଖୁବ୍ ଶୀଘ୍ର ମିଳିବ ନା ତା ନାହିଁ ତ ଆପଣଙ୍କୁ ଡିସେମ୍ବର ମାସରେ ମିଳିବ। କାହିଁକିନା ଆପଣଙ୍କୁ ଖୁବ୍ ଶୀଘ୍ର କହିଛନ୍ତି ମାନେ ଆପଣଙ୍କୁ ଏହି ନଭେମ୍ବର ମାସ ଶେଷ ସପ୍ତାହ ଭିତରେ ଆପଣଙ୍କ ପିଏମ୍ କିଷାନ ଯୋଜନା ମଧ୍ୟ ପ୍ରଦାନ ମଧ୍ୟ କରାଯିବ। ତ ଏଇଟା ଆପଣ ଆଶା ରଖନ୍ତୁ ଯେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଏଇ ମାନେ ଆପଣଙ୍କର ଯେଉଁ ଏଇ ନଭେମ୍ବର ମାସର ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ସବୁ ଯେତିକି ବାକି ତ ଯେଉଁମାନେ ଅଛନ୍ତି, 21ତମ କିସ୍ତି ପାଇନାହାନ୍ତି, ବାକି ତ ଯେଉଁମାନେ ପାଇବା ପାଇଁ ଅପେକ୍ଷା କରୁଛନ୍ତି, ସେମାନେ ମଧ୍ୟ ପାଇଯିବେ। ତ ସେଥିପାଇଁ ଆପଣଙ୍କର eKYC ପ୍ରକ୍ରିୟାଟା ଟିକେ ଜାରି କରିଦିଅନ୍ତୁ ଯେ ଆପଣଙ୍କର eKYC ପ୍ରକ୍ରିୟା ଅପଡ଼େଟ୍ ଅଛି କି ନାହିଁ, ଲ୍ୟାଣ୍ଡ ସିଡ଼ିଂ ଅପଡ଼େଟ୍ ଅଛି ନାହିଁ, ଡିବିଟି ମୋଡ଼ ଅପଡ଼େଟ୍ ଅଛି କି ନାହିଁ। ତ ଏସବୁ ତିନୋଟି ପ୍ରକ୍ରିୟା ଯଦି ଆପଣଙ୍କର ସବୁ କିଛି ଆକ୍ଟିଭ୍ ଥିବ, ମୁଁ ପୂର୍ବରୁ କହିଥିଲି, ଏଇ ତିନୋଟି ଅପଡ଼େଟ୍ ଯଦି ଆପଣଙ୍କର ଥିବ ତାହେଲେ ଭଲ କଥା। ପ୍ରାୟ ଲୋକମାନଙ୍କର ଲ୍ୟାଣ୍ଡ ସିଡ଼ିଂ ମଧ୍ୟ କଟିଯାଉଛି। ତ ସେ ଲ୍ୟାଣ୍ଡ ସିଡ଼ିଂଟା ଆପଣ ମଧ୍ୟ ସର୍ବପ୍ରଥମେ ଦେଖନ୍ତୁ ଯେ ଆପଣଙ୍କ ଷ୍ଟାଟସ୍ରେ, ଏଲିଜିବିଲିଟି ଷ୍ଟାଟସ୍ରେ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂଟା ଆକ୍ଟିଭ୍ ଅଛି କି ନା ଆପଣଙ୍କ ଏଭଳିଆ କ୍ରସ୍ ଚିହ୍ନ ମଧ୍ୟ ଆପଣଙ୍କର ଛକି ଚିହ୍ନ ଅଛି, ଆପଣ ସେଟା ମଧ୍ୟ ଟିକେ ଚେକ୍ କରିଦିଅନ୍ତୁ। ଯଦି ଏଟା ଥିବ, ସୁନିଶ୍ଚିତ ଆପଣ ମଧ୍ୟ ପିଏମ୍ କିଷାନ ଯୋଜନା ମଧ୍ୟ ପାଇଯିବେ। ଆଉ ତା ସହିତ ଆପଣଙ୍କର ପିଏମ୍ କିଷାନ ଯୋଜନା ଏଇ ସମୟରେ ମିଳିବ। ଆଉ ଆପଣଙ୍କର ଏଇଥିପାଇଁ ଲେଟ୍ ହେଇଛି, ଆପଣଙ୍କୁ ଏଇ ଅପଡ଼େଟ୍ ଜାଣିବାର ଅଛି। ତ ସବୁକିଛି ପାଇସାରିଲା ପରେ, ଆପଣଙ୍କର ଏଇସବୁ ଅପଡ଼େଟ୍ କରିସାରିଲା ପରେ ଆପଣ ନିଶ୍ଚିତ ହେଇଯାଆନ୍ତୁ ଯେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ମିଳିବ, ଯେଉଁଟା 4 ମାସର ଥରେ ପିଏମ୍ କିଷାନ ମିଳେ। ଯଦି ଆପଣ ଅଗଷ୍ଟ ମାସ 2 ତାରିଖରେ ପିଏମ୍ କିଷାନ ମିଳିଛି, ତାର 4 ମାସ ମାନେ ଆପଣଙ୍କୁ ଆପଣଙ୍କର 4 ମାସ ମାନେ ନଭେମ୍ବର ମାସର ହିଁ 4 ମାସ ପୁରୁଛି। ଅତି 4 ମାସର ଥରେ ସରକାର ପ୍ରଦାନ କରନ୍ତି। ଯଦି 4 ମାସରେ ପ୍ରଦାନ କରନ୍ତି, ତାହେଲେ ଆପଣଙ୍କର 4 ମାସ ପୁରୁଛି କେବେ? ଅଗଷ୍ଟରୁ 4 ମାସ ହିସାବ କଲେ ଆପଣଙ୍କୁ ନଭେମ୍ବର ମାସରୁ ହିଁ ଆପଣଙ୍କ 4 ମାସ ମଧ୍ୟ ପୂର୍ଣ୍ଣ ହେଉଛି। ତ ସେଥିପାଇଁ ଆପଣଙ୍କୁ ଏଇ ନଭେମ୍ବର ମାସ ହିଁ ମିଳିବ।